ସ୍ମାର୍ଟଫୋନ୍ ଧରୁଛନ୍ତି କି? ହୋଇଯାଆନ୍ତୁ ସତର୍କ। ଦିନ ପରେ ଦିନ ଦେଖୁଥିବେ ସାଇବର ଠକ ବଢ଼ିବାରେ ଲାଗିଛି ଏବଂ ନିରୀହ ସାଧାରଣ ଲୋକମାନେ କିଭଳି ଭାବରେ ଠକୁଛନ୍ତି। ତେଣୁ ଆମ ସମ୍ମୁଖକୁ ଏକ କେସ୍ ଗୋଟେ ଆସିଛି, ଯାହାକି ଜଣେ ବ୍ୟକ୍ତି ତାଙ୍କର ସାଇବର ଠକର ଠକେଇ ହୋଇଛି ଏବଂ ପଇସା ମଧ୍ୟ ଦେଇଛନ୍ତି। ଆସନ୍ତୁ, ସିଧାସଳଖ ଆମ ସହିତ ଜଣେ ଅଛନ୍ତି। କ'ଣ କହିବେ, ଆପଣଙ୍କର କ'ଣ ଅସୁବିଧାଟା ହେଇଛି, ଟିକେ ଡିଟେଲ୍ସ କୁହନ୍ତୁ।
ଆକ୍ଚୁଆଲି ମୁଁ ଗୋଟେ ଦିନ ଫେସବୁକ୍ରେ ଏମିତି ନର୍ମାଲି ଚେକ୍ କଲାବେଳେ ଗୋଟେ ଲୋନ୍ର ଅଫର୍ ଆସିଲା। ତ ସେମାନେ ଲୋନ୍ର ଟେନ୍ୟୁର୍ ଥିଲା 12 ମାସରୁ 18 ମାସ ବୋଧେ ସେଠି ଲେଖା ହେଇଥିଲା। ତ ଲୋନ୍ ଆମାଉଣ୍ଟ ଥିଲା 1.5 ଲକ୍ଷ ଟଙ୍କା ଥିଲା। ତ ମୁଁ ସେଇଟା କହିଲି ଦେଖିବା, ଇଣ୍ଟରେଷ୍ଟ ରେଟ୍ କମ୍ ଅଛି, ଟିକେ ଆପ୍ଲାଏ କରିକି ଦେଖିବା। ତ ମୁଁ ସେଥିପାଇଁ ଟ୍ରାଏ କଲି, କିନ୍ତୁ ମୁଁ ଅଧାରୁ ସେଇଟା ରଖିଦେଲି। ମୋତେ ଟିକେ ଫେକ୍ ଲାଗିଲା ବୋଲି ମୁଁ ସେଇଟା ମାନେ ଡକ୍ୟୁମେଣ୍ଟ ଅପଲୋଡ଼ ହେଇଯାଇଥିଲା, କିନ୍ତୁ ସେଇଟା ପ୍ରୋସେସିଂ ବନ୍ଦ କରିଦେଲି। ତ ତା'ର କିଛି ସମୟ ପରେ, ମିନିମମ୍ 5-6 ଘଣ୍ଟା ପରେ ମୋ ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେଲା। ତ କ୍ରେଡ଼ିଟ୍ ହେଲା ପରେ
କେତେ କ୍ରେଡ଼ିଟ୍ ହେଲା?
2700 ଟଙ୍କା ଖଣ୍ଡେ କ୍ରେଡ଼ିଟ୍ ହେଇଛି ହେଲା। ତ କ୍ରେଡ଼ିଟ୍ ହେଲା ପରେ ମୁଁ ସେଇଟାକୁ କ'ଣ କଲି ନା, ମୁଁ ଭାବିଲି କିଏ କାଳେ ଦେଇଥିବ, କାହିଁକିନା ମୋ ପ୍ରଫେସନରେ ରେଗୁଲାରଲି ଲୋକମାନେ ଯେଉଁଟା ବାକି ଥାଏ କିଏ କେତେବେଳେ ପଠାଇ ଦିଏ। ସେମାନେ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ କି ଫୋନ୍ କଲ୍ କରିକି।
ଆପଣ କରନ୍ତି କ'ଣ?
ମୁଁ ଆର୍ଟିଷ୍ଟ ଅଛି, ଟାଟୁ ଆର୍ଟିଷ୍ଟ। ଏମିତି ହେଲା ପରେ ମୁଁ ରହିଗଲି ଚୁପଚାପ ହେଇକି। ତ 6 ଦିନ, 5 ଦିନ, 6 ଦିନ ପରେ ସେମାନେ ମୋତେ କଲ୍ ବ୍ୟାକ୍ କଲେ। ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା। ତ କହିଲେ, ସାର୍, ଯେଉଁ ଆପଣଙ୍କର, ସେମାନେ ଇଂଲିଶରେ କଥାବାର୍ତ୍ତା ହେଉଥିଲେ, ସାର୍ ଆପଣଙ୍କର ଗୋଟେ ଲୋନ୍ ଥିଲା ଆଉ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଉଛି। ତ ସିଏ ସେମିତି ମୋତେ ଡିଟେଲ୍ସଟା ପଠେଇଲେ। ପଠେଇଲା ପରେ କହିଲେ, ତୁମର 5500 ଟଙ୍କା ଲୋନ୍ ଅଛି ଆଉ ଆପଣ ଆଜି ଦେବାକୁ ପଡ଼ିବ। ମୁଁ କହିଲି, ମୁଁ ତ କିଛି ଲୋନ୍ ଆପ୍ଲାଏ କରିନି, ଆଜି କେମିତି ଦେବାକୁ ପଡ଼ିବ? କହିଲେ, ଆପଣ ଏଇ ଆପ୍ଟା ଦେଖନ୍ତୁ ଯାଇକି। ମୁଁ ସେ ଆପ୍ଟା ସାଙ୍ଗେ ସାଙ୍ଗେ ଅନଇନଷ୍ଟଲ୍ କରିଦେଇଥିଲି। ତ ପୁଣି ଥରେ ଇନଷ୍ଟଲ୍ କଲେ, କରିକି ଦେଖିଲା ପରେ ସେଠି ଗୋଟେ କ୍ରେଡ଼ିଟ୍ ହେଇଛି 2700 ସମଥିଙ୍ଗ। ତ ମୁଁ ତାପରେ କ'ଣ କଲି ନା, ମୁଁ ରହିଗଲି ଚୁପଚାପ ହେଇକି। ମୁଁ ତାପରେ ନାଇଁ, ତାପରେ ସେ ମୋତେ ଫୋନ୍ କଲେ ଆଉ ଥରେ, କହିଲେ ଆପଣ ଯାହା ବି ଅବିକା କ୍ରେଡ଼ିଟ୍ କରିବାକୁ ପଡ଼ିବ। ମୁଁ କହିଲି, ନାଇଁ, ମୁଁ ଅବିକା ଦେଇପାରିବିନି, ଯଦି ଆପଣ କିଏ ଏଜେଣ୍ଟ ଅଛନ୍ତି ଦେଇଦିଅନ୍ତୁ, ମୋ ଆକାଉଣ୍ଟରେ ତ ପଇସା ନାହିଁ, ମୁଁ ଆପଣଙ୍କୁ ଦେଇଦେବି ଏଇଠି ହାତେ ହାତେ। ତ ତାପରେ ସେମାନେ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ମୋ ୱାଇଫ୍ର ନମ୍ବର ଆଉ ମୋ ସାନ ଭାଇର ନମ୍ବର ମୋତେ ପଠାଇଲେ। କହିଲେ ଏଇଟା ସେମାନେ ମୋର ସବୁ କଣ୍ଟାକ୍ଟ ଡିଟେଲ୍ ରଖିଛନ୍ତି, ମୋତେ ଆହୁରି ବି ଗୁଡ଼ାଏ କଣ୍ଟାକ୍ଟ ପଠାଇଛନ୍ତି।
ସେ କେଉଁଠୁ ଆଣିଲେ ଆପଣଙ୍କ ୱାଇଫ୍ ନମ୍ବର? ଆଚ୍ଛା।
ଏମିତି ବହୁତ ଜଣଙ୍କ କଣ୍ଟାକ୍ଟ ନମ୍ବର।
ଆପଣଙ୍କ ମୋବାଇଲ ହ୍ୟାକ୍ କରିଛନ୍ତି କି?
ହେଇଥାଇପାରେ, ସେଇଟା ତ ମୁଁ ଡାଉଟ୍ କରୁଛି। ହ୍ୟାକ୍ ନ କରିଥିଲେ କି ନମ୍ବର କେମିତି ପାଇବ? ତ
ଆଚ୍ଛା, ଆପଣ ଆଗେ କାହାକୁ OTP ଫୋଟିପି ଦେଇଥିଲେ କି? କିଏ ମାଗୁଥିଲା କି OTP ଆପଣଙ୍କୁ ଦେଇଛନ୍ତି?
ନାଇଁ, OTP ସେମିତି ଦିଆହେଇନି କିଛି, OTP କାହାକୁ ବି ଦିଆହେଇନି।
ତାପରେ ସେଠୁ?
ତାପରେ ସେମାନେ କହିଲେ, ଆମେ ନହେଲେ ନାହିଁ ତୁମ ଘର ଲୋକଙ୍କୁ ଫୋନ୍ କରିବୁ, ସମସ୍ତଙ୍କୁ ଆବ୍ୟୁଜ୍ କରିବୁ, ଆପଣ ଦେଇଦିଅନ୍ତୁ ପେମେଣ୍ଟ। ତ ମୁଁ କହିଲି, କାହିଁ ବେକାରଟାରେ 4-5 ହଜାର ଟଙ୍କା ପାଇଁ ଏତେ ରିସ୍କ ନେବା, ଦେଇଦେବା ଛାଡ଼। 5000 ଟଙ୍କା ଦେଇଦେଲି। ଦେଇଦେଲା ପରେ କ୍ଲୋଜ୍ ହେଇଗଲା। ମୁଁ ଦେଖିଲି ଆପ୍ରେ କ୍ଲୋଜ୍ ହେଇଗଲା। ତାପରେ ମୁଁ ଅନଇନଷ୍ଟଲ୍ କରିଦେଲି। ତାପରେ ପୁଣି ଥରେ ସିଏ
ସିଏ ଦେଇଥିଲେ 2700, ଆପଣ ତାଙ୍କୁ ଦେଲେ 5000, କାହିଁକି?
ତାଙ୍କୁ କହିଲେ, ତୁମର ଏତିକି ଟଙ୍କା ଦେବାକୁ ପଡ଼ିବ, ଇଣ୍ଟରେଷ୍ଟ ଅଛି, ଇଏ ଅଛି, ସିଏ ଅଛି।
ଓ, ଏଇ ପଇସାର ସୁଧ ପକେଇଲେ।
ହଁ, ତାପରେ ସିଏ କିଛି ସମୟ ଗଲା ପରେ ସିଏ ଆଉ 6 ଘଣ୍ଟା ପରେ ଆଉ ଥରେ ସେ ପଇସାଟା କ୍ରେଡ଼ିଟ୍ ହେଇଗଲା ମୋ ଆକାଉଣ୍ଟରେ। ପୁଣି ଥରେ ସେମାନେ 6 ଦିନ ପରେ ଫୋନ୍ କଲେ, ସେଇଟା ଚାଲିଛି ଆଉ।
ଆଚ୍ଛା, ବର୍ତ୍ତମାନ ଆଜି ସାଇବର ଥାନାରେ ଆସିକି କ'ଣ କମ୍ପ୍ଲେନ୍ ଦେଲେ ଆଉ ଏଠିକାର ଥାନା ଅଧିକାରୀମାନେ କ'ଣ କହିଲେ?
ନାଇଁ, ଅଭିଯାନ ତ କମ୍ପ୍ଲେନ୍ ଦେଇନି, ଦେବା ପାଇଁ ଯାଉଛି ଆଉ।
ବର୍ତ୍ତମାନ ଆପଣ କମ୍ପ୍ଲେନ୍ ଦେବେ?
କହିଲେ ଯେ ତାଙ୍କ ସାଙ୍ଗେ କଥାବାର୍ତ୍ତା ଯାଉଥିଲି, ସେ କହିଲେ ଏଇଗୁଡ଼ା ସବୁ ଫେକ୍, ମାନେ ସବୁ ଠକ, ୟାଙ୍କର ମାନେ ବ୍ୟାଙ୍କ ସହିତ କିଛି ଲିଙ୍କ ନାହିଁ, ଏମାନଙ୍କର ଖାଲି ପଇସା ଲୁଟିବାଟା ତାଙ୍କର କାମ। ତୁମେ ସେଥିପାଇଁ ସେମାନେ ଯେତେ କଲ୍ କରିବ, ତୁମେ ତାଙ୍କ କଲ୍କୁ ଆଭଏଡ଼ କରିବ।
କିଏ କହିଲେ? କିଏ କହିଲେ? ତ ନିହାତି ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଦିନକୁ ଦିନ ଠକିବାର ସଂଖ୍ୟା ବଢ଼ୁଛି, ସାଇବର ଠକେଇଙ୍କର ସଂଖ୍ୟା ବଢ଼ୁଛି ଏବଂ ନିରୀହ ସାଧାରଣ ଲୋକମାନେ କିଭଳି ଭାବରେ ଠକୁଛନ୍ତି। ଖାଲି ରାଜଧାନୀ କଥା କହିବା ନେଇ, ସମଗ୍ର ଭାରତରେ ମଧ୍ୟ ଦେଖିବା ସାଇବର ଠକେଇର ଦିନକୁ ଦିନ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।